ଏତାକୁ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ, ବୁଝିହେଉଛି? ସ୍ପିରିଚୁଆଲି ଦେଖ, ବୃହସ୍ପତି ମାନେ କ'ଣ? ଜାତକରେ ବୃହସ୍ପତି ହେଉଛି ଧର୍ମ, ବୃହସ୍ପତି ହେଲା ଆଧ୍ୟାତ୍ମିକ ଶକ୍ତି, ବୃହସ୍ପତି ହେଉଛି ଆମର ଜୀବନର ଜୀବନୀ ଶକ୍ତି, ତେଣୁ ତାକୁ ଜୀବ କୁହାହେଉଛି। ଯାହାର ଜାତକରେ ବୃହସ୍ପତି ଡାଉନ୍ ହେଇଗଲା, ଦୁର୍ବଳ ହେଇଗଲା, ତ ତାର ପାଖରେ ଆଧ୍ୟାତ୍ମିକ ଶକ୍ତିର କମି ହେଲା, ଠିକ୍ ଅଛି? ତ ତାର ଜୀବନରେ ଯେତକ ଯାକ ପ୍ରୋବ୍ଲେମ୍ସ ଏରାଇଜ୍ ହେବ, କେଉଁଠୁ ହେବ? Spiritual power, due to lack of spiritual power. ଆତ୍ମିକ ଶକ୍ତିର ଅଭାବ ପାଇଁ ଜୀବନରେ ସମସ୍ୟା, ବୁଝୁଛି ତ? ଏବେ ତମେ ଜାତକଟା ତମର ଡାଉନ୍ ଅଛି, ତମେ ଯେହେତୁ ଗାୟତ୍ରୀ ଜପ ଟିକେ କରିଗଲ, ପରିବାରର ସଂସ୍କାର ଥିଲା, ତେଣୁ ତମେ ତମର ଲାଇଫର ଯାହା କିଛି ସମସ୍ୟା ଆସିଲା, ଫେସ୍ ଆଉଟ୍ କରିକି ପାର ହେଇଗଲ। ମନେ ପକାଅ, ସାନ ଯେତେବେଳେ ଛୁଆ ପେଟରେ ଥିଲା, ତାର ଅବସ୍ଥା କ'ଣ ଥିଲା? ଅଧା ଲୋକ କହୁଥିଲେ ମରିଯିବ ଏଟା ବୋଲି। ସମସ୍ତେ କହୁଥିଲେ ଛୁଆର କ'ଣ ହେବ ନାଇଁ ହେବ, ମାଝିଟା ମରିଯିବ ବୋଲି କହୁଥିଲେ। କିନ୍ତୁ ତମେ ସେଇଭଳିଆ ଗୋଟେ ନେଗେଟିଭ୍ ସାର୍କମଷ୍ଟାନ୍ସେସ୍ରୁ ବାହାରକୁ ବାହାରିଲ କି ନାଇଁ ବାହାରି? କାହାର ତାକତ ଥିଲା? ମେଡ଼ିସିନ? ତୁମର ସାଧନାର ଶକ୍ତି ଥିଲା, ତପସ୍ୟାର ଶକ୍ତି ଥିଲା, ଗାୟତ୍ରୀର ଶକ୍ତି ଥିଲା, ମୃତ୍ୟୁଞ୍ଜୟର ଶକ୍ତି ଥିଲା। ଇଏ ତାର ଘରେ କେତେଟା ସତ୍ୟନାରାୟଣ ପୂଜା କରୁଛି? ଇଏ ତାର ଘରେ କେଉଁ ବ୍ରାହ୍ମଣଟାକୁ ଡାକିକି କେଉଁ ଦିନ ତ ଇମାଜିନ୍ କର। ସେଇ ଘରକୁ ଘରେ ଯେତେବେଳେ ତାର ଶାଶୁ ଶ୍ୱଶୁର ଥିଲେ, ମୁଁ କିଛି ନାହିଁ ହେଲେ ବି ତାଙ୍କର ଘରେ 50ଟାରୁ 100ଟା ପୂଜା କରିଥିବି ମୋର ସେ ସମୟରେ, ମୋର ଜୁନିୟର ଟାଇମ୍ରେ। ହଁ, ସେମାନେ ଗଲା ପରେ ଏମାନଙ୍କ ଘରେ ପୂଜା ପାଠ କାହିଁ? କିଏ ଜପ ଟିକେ କରୁ କି ତପ ଟିକେ କରୁ କି କିଛି ଗୋଟେ କରୁ କି କିଛି ତ ନାହିଁ। କେବେ ଦେଖିଛ ଗୋଟେ ବ୍ରାହ୍ମଣଟେ ଆସିକି ଖାଇଛି ଏକାଦଶୀ, କାର୍ତ୍ତିକ ମାସ, କିଛି ଗୋଟେ ବସ୍ତ୍ରଦାନ, ଅନ୍ନଦାନ କିଛି ଗୋଟେ? ତ ଯେତେବେଳେ ତୁମେ ପୁଣ୍ୟ କର୍ମ କରବ ନାହିଁ, ତ ପାପ ଫଳ ତୁମର ଘରେ ବଢ଼ବ ନାହିଁ। ଆଉ ଯଦି ପାପ ବଢ଼ିଲା, ପାପ ଭୂମି ସେ ଭାରି। ଆଉ ନାଇଁ ତାର ଚାଲୁ ନାଇଁ ଚାଲୁ, ଦେଖ, ସେଟା ନାଇଁ କହିବ। ଏବେ ତୁମେ କହିବ ଯେ ମୋର ଶ୍ୱଶୁର, ମୋର ବୋହୂ, ମୋର ଶାଶୁ, ମୋର ଗଇତା ମୋତେ କେହି ଏଲାଉ କରବାର ନାହିଁ। କିମ୍ବା ତୋତେ ମାଳଟେ ଧରବାକୁ ଏଲାଉ କରବାର ନାହିଁ? ତୁ ରୋଷେଇ ସାରିଲା ପରେ ବଳି ବୈଶ୍ୟ ଟିକେ ଅଗ୍ନିରେ ଭାତ ଦୁଇଟା ପକେଇବୁ, ତୋତେ ଏଲାଉ କରବାର ନାହିଁ? ତ ତୋତେ ଏତେ ଏଲାଉ କରବାର ନାହିଁ ଯେ ତୁ ସନ୍ଧ୍ୟାବେଳକୁ ସନ୍ଧ୍ୟା ଦୀପଟେ ଦେବୁ? ହଁ, ତମେ ଯଦି ଜାଣିନା, ignorance is the root cause of all disease. ସିଏ ତାକୁ କେମିତି କରିକି ଗାୟତ୍ରୀ ଦୀକ୍ଷାଟେ ଦେଇଦିଅ। ଗୋଟେ ପୁରସ୍ଚରଣ ଗାୟତ୍ରୀ କରବ, ତାର ସାମ୍ନାରେ ତାର ଘଇତାର ରଖେଲ ରହିବ। ତୁମକୁ ଲାଗୁଛି ଶାଳୀଟା ଜଳିଯିବ, କୁଆଡ଼େ ପଳେଇବ ଯେ ହିସାବ ପାଇବ ନାହିଁ? ଖାଇବି ନାହିଁ, ମେଡ଼ିସିନ ଖାଇବି ନାହିଁ କହିବ, ଆଉ ମୋର ମେଡ଼ିସିନ ରୋଗ ଠିକ୍ ହେଇଯାଉ କହିବ। ତୁମେ କହୁଛ ତାନ୍ତ୍ରିକ ହାୟର କରିବି, ତାନ୍ତ୍ରିକ ପୂଜା କରିଦେବ ଯେ ମୋର ରଖେଲଟା ମରିଯିବ।